ଏଇଟା ମୁଁ ନଡ଼ିଆ ପୁର ବନେଇଛି। ନଡ଼ିଆ ପୁର ଗୁଡ଼ ଦେଇକି ବନେଇଛି। ଆଉ ଏଇଟା ଗୁଡ଼ ଦେଇକି, ପାଣି ଆଉ ଗୁଡ଼ ଦେଇଛି।
କେତେ ଟାଇମ୍ ଏଇଟା ଫୁଟିବ ଗୁଡ଼ରେ?
ଏଇଟା ଗୁଡ଼ ପାଣି 10 ମିନିଟ୍। ଗୁଡ଼କୁ ପାଣିକୁ ଆମେ ଫୁଟେଇ ଦେବା, 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ ଫୁଟିଗଲା ପରେ ଅଟା ପକେଇବା। ଅଟା।
ଚିନି ପଡ଼ିବ ନା ପଡ଼ିବନି?
ନା, ଗୁଡ଼, ଖାଲି ଗୁଡ଼ରେ ହେବ। ଆଉ ଯାହା ଦରକାର ଯିଏ ଇଚ୍ଛା କରିପାରିବ ଚିନି ପକେଇବ। କିଛି ଲୁଣ ପକେଇବା। ଗୁଡ଼ଟି ଆମର ହେଇ ଆସିଲାଣି। ଆମେ ଏବେ ଅଟା ପକେଇବା। ସିମ୍ କରିକି ପକେଇବା।
କେତେ ମିନିଟ୍ ପାଇଁ ଏମିତି ଜନ୍ତିବ?
15 ମିନିଟ୍, 10ରୁ 15 ମିନିଟ୍। ୟାକୁ ଜନ୍ତୁଣିଟା ହେଇଗଲାଣି। ଏବେ ଆମେ ଥଣ୍ଡା ହେଇକି ଟିକେ ଚକୁଟି ଦେବା ଟିକେ, ଆଉ ଚକୁଟିକି ଛାଣିବା। ଆଉ ଗ୍ୟାସ୍ ବନ୍ଦ କରିବା। ତାକୁ ଏବେ ଚକୁଟିବା। କହିବି ପରେ। କାଟିଦିଏ, କଣ କାଟି ହବ? କାଟି ସାରେ କରିଦେବି।
କରୁଛି।
ଆମେ ଖଡ଼ିଟା ଥଣ୍ଡା ହେଇଗଲାଣି। ଟିକେ ତେଲ ହାତ ହେଇକି ଚକୁଟିବା। ଚକୁଟିଲେ ଟିକେ ନରମ ଆସିବ। ତେଲ ହାତ ହେଇକି ଆମେ ତାପରେ ପିଠାଟିକୁ ବନେଇବା। ଆଉ ମୁଁ ଗୁଡ଼ରେ ପୁରଟେ କରିଛି, ଆପଣ ଚାହିଁଲେ ବି ଚିନିରେ କରିପାରିବେ।
ଅଧିକାଂଶ ଘରେ ସବୁ ଡାଇବେଟିସ୍ ଲୋକ ନା, ଆପଣ ଚାହିଁଲେ ଏମିତି ଗୁଡ଼ରେ ତିଆରି କଲେ ଡାଇବେଟିସ୍ ଲୋକ ଖାଇପାରିବେ। ଆଉ
ହୁଁ।
ଆମେ ଏହିପରି ଭାବରେ ସବୁ ପିଠା ଗୁଡ଼ିକୁ ଗଢ଼ିଦେବା। ତାପରେ ପ୍ୟାନ୍ ବସେଇବା, ଗ୍ୟାସ୍ ଅନ୍ କରିବା, ତେଲ କଡ଼େଇଟି ବସେଇବା। ତେଲ ପକେଇବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ସବୁ ଦ୍ୱାରା 2ଟା କଦଳୀ। ତେଲଟି ଗରମ ହେଲାଣି, ଆମେ ପିଠା ପକେଇବା। ଏବେ ଆମ ପିଠାଟି ଲାଲ ହେଇଯାଇଛି, ତାକୁ ଆମେ ଛାଣିଦେବା। ଏହିପରି ଭାବରେ ଆମେ ସବୁ ପିଠାକୁ ଛାଣିଦେବା। ଲାଲ ହେଇଯାଇଛି। ଆମର ପ୍ରସ୍ତୁତ ହେଇଗଲା ଅଟା କାକରା। ଆପଣମାନେ ଖାଇକି କହିବେ।